ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ଜିତ୍, ଆପଣ ଦେଖୁଛନ୍ତି ଓଡ଼ିଆ ମସ୍ତି। ତ ଫ୍ରେଣ୍ଡସ୍, ଆଜିର କିଛି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ମୁଁ ଆପଣଙ୍କୁ ଜଣାଇଦେବି। ତ ଚାଲନ୍ତୁ ଭାଇ, ଡେରି ନକରି ଆଜିର ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, ଜଗା ଦର୍ଶନ ଉପରେ ଲାଗିବ କଟକଣା। ମହାମାରୀ ଲେଉଟାଣି ଏବେ ରାଜ୍ୟବାସୀଙ୍କ ଚିନ୍ତା ପକାଇଛି। କିଛି ଦିନର ବ୍ୟବଧାନ ପରେ ପୁଣି ଥରେ ରାଜ୍ୟରେ ଦୈନିକ ଚିହ୍ନଟ ହେଉଛନ୍ତି 100ରୁ ଉର୍ଦ୍ଧ୍ୱ ମହାମାରୀ ସଂକ୍ରମିତ। ଏହିସବୁ ଦୃଷ୍ଟିକୁ ଦେଖି ଶ୍ରୀମନ୍ଦିର ଜଗା ଦର୍ଶନ ଉପରେ କଟକଣା ଲାଗିପାରେ ବୋଲି ସୂଚନା ମିଳିଛି। ତେବେ ମଙ୍ଗଳବାର ଦିନ ଶ୍ରୀମନ୍ଦିରର ଛତିଶା ନିଯୋଗ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଆଗକୁ ହେବାକୁ ଥିବା ଅଗ୍ନି ଉତ୍ସବ, ଦୋଳ ପୂର୍ଣ୍ଣିମା ଏବଂ ମହାମାରୀ ସମ୍ପର୍କରେ ଆଲୋଚନା କରାଯାଇଥିଲା। ତେବେ ଶ୍ରୀମନ୍ଦିର ପ୍ରଶାସନ ଦିନ ଧାର୍ଯ୍ୟ କରିନଥିଲେ ମଧ୍ୟ ସପ୍ତାହକୁ ଗୋଟେ ଦିନ ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ତେବେ ମହାମାରୀ ବୃଦ୍ଧିକୁ ଦେଖି ଶ୍ରୀମନ୍ଦିର ବିଶୋଧନ କରାଯିବା ପାଇଁ ଏଭଳି ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ନମ୍ବର 2, ଆସିଲା ବିମାନ ଯାତ୍ରୀଙ୍କ ପାଇଁ ବହୁତ ବଡ଼ ଖବର। ମହାମାରୀ ସଂକ୍ରମିତ ପାଇଁ ନିୟମ ଉଲ୍ଲଂଘନ କରୁଥିବା 15 ଦିନ ବିମାନ ଯାତ୍ରୀଙ୍କୁ ମହଙ୍ଗା ପଡ଼ିଛି। ତେବେ ନିୟମ ଉଲ୍ଲଂଘନ କରୁଥିବାରୁ ତିନି ବିମାନ ସେବା ପ୍ରଦାନକାରୀ କମ୍ପାନୀ 15 ଜଣ ଯାତ୍ରୀଙ୍କୁ ସେମାନଙ୍କ ନୋ ଫ୍ଲାଇଂ ଲିଷ୍ଟରେ ସାମିଲ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏ ସମ୍ପର୍କରେ ଡିଜିସିଏର ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇ କହିଛନ୍ତି। ତେବେ ମାର୍ଚ୍ଚ 13ରେ ଡିଜିସିଏର ଏକ ନିର୍ଦ୍ଦେଶନାମା ଜାରି କରି କହିଥିଲା ଯେ ବିମାନରେ ଯେଉଁମାନେ ମାସ୍କ ପିନ୍ଧିବେ ନାହିଁ କିମ୍ବା ମହାମାରୀ କଟକଣା ମାନିବେ ନାହିଁ, ସେମାନଙ୍କୁ ଏଥିରେ ବିମାନରୁ ଓହ୍ଲାଇ ଦିଆଯିବ। ସେହିପରି ବାରମ୍ବାର ତଦାରଖି ସତ୍ତ୍ୱେ ନିୟମ ନ ମାନୁଥିବା ଯାତ୍ରୀମାନଙ୍କୁ 3ରୁ 24 ସପ୍ତାହ ଯାଏଁ ନୋ ଫ୍ଲାଇଂ ଲିଷ୍ଟରେ ସାମିଲ କରାଯିବ। ନମ୍ବର 3, ଆସିଲା ପୁଣି ଟ୍ରାଫିକ୍ ନିୟମକୁ ନେଇ ଆଉ ଏକ ବଡ଼ ଖବର। ବିନା ହେଲମେଟ୍ ବାଇକ୍ ଚଲାଉଥିବା ଏବଂ ଗାଡ଼ି ପଛରେ ବସିଥିବା ଯାତ୍ରୀ ହେଲମେଟ୍ ନ ପିନ୍ଧିଲେ ଏଣିକି ନିସ୍ତାର ନାହିଁ। କାରଣ ଏପ୍ରିଲ 1 ତାରିଖରୁ ଏହି ନିୟମ ହେଲମେଟ୍ କଡ଼ାକଡ଼ି ଭାବେ ଲାଗୁ କରିବା ପାଇଁ ରାଜ୍ୟ ବାଣିଜ୍ୟ ଏବଂ ପରିବହନ ବିଭାଗ ପକ୍ଷରୁ ସଚିବ ମଧୁସୂଦନ ପାଢ଼ୀ ସମସ୍ତ ଜିଲ୍ଲାପାଳ, ଆରକ୍ଷୀ ଅଧିକାରୀ ଏବଂ କମିଶନରେଟ୍ ପୋଲିସକୁ ଚିଠି ଲେଖିଛନ୍ତି। ତେବେ ଚଳିତ ବର୍ଷ ସଡ଼କ ସୁରକ୍ଷା ସପ୍ତାହ ପରିବେଶ ସୁରକ୍ଷା ପାଳନ ପାଇଁ କରାଯାଇଥିଲା ଏବଂ ନିକଟରେ ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ସଡ଼କ ସୁରକ୍ଷା ସମ୍ପର୍କିତ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ତେବେ ସଡ଼କ ସୁରକ୍ଷା ମାସ ପାଳନ ଅବସରରେ ଅଧିକାଂଶ ବାଇକ୍ ଚାଳକ ଏବଂ ସହଯାତ୍ରୀ ହେଲମେଟ୍ ପିନ୍ଧୁନଥିବା ସମୀକ୍ଷା ବୈଠକରେ ଜଣାପଡ଼ିଥିଲା। ତେବେ ହେଲମେଟ୍ ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ବୈଠକରେ ନିଷ୍ପତ୍ତି ହୋଇଛି। ନମ୍ବର 4, ଆସନ୍ତାକାଲି ଭାରତ ବନ୍ଦ। କେନ୍ଦ୍ର ସରକାରଙ୍କ କୃଷି ଆଇନକୁ ବିରୋଧ କରି ଚାଷୀ ସଂଗଠନଗୁଡ଼ିକ ପକ୍ଷରୁ ଆନ୍ଦୋଳନ ଜାରି ରହିଛି। ତେବେ କୃଷକ ମୋର୍ଚ୍ଚା ପକ୍ଷରୁ ମାର୍ଚ୍ଚ 26 ତାରିଖରେ ଭାରତ ବନ୍ଦ ଡାକରା ଦେଇଛି ଏବଂ କୃଷକ ମୋର୍ଚ୍ଚାକୁ ବ୍ୟବସାୟୀ ସଂଗଠନ, ଟ୍ରେଡ୍ ୟୁନିୟନ ଏବଂ ରେଲୱେ ୟୁନିୟନର ସମର୍ଥନ ମିଳିଛି ବୋଲି କୁହାଯାଇଛି। ଏହା ସମ୍ପୂର୍ଣ୍ଣ ସଫଳ ରହିବ ବୋଲି ଭାରତୀୟ କିଷାନ ୟୁନିୟନର ପ୍ରଦେଶ ଅଧ୍ୟକ୍ଷ ରାଜୀବ ସିଂ ସୂଚନା ଦେଇ କହିଛନ୍ତି। ଏବଂ ବସ୍ ଏବଂ ଟ୍ରକ୍ ୟୁନିୟନ ଭାରତ ବନ୍ଦକୁ ସମର୍ଥନ ଦେବ ବୋଲି କୃଷକ ମୋର୍ଚ୍ଚା କହିଛି। ତେବେ ବନ୍ଦ ସମୟରେ ଆମ୍ବୁଲାନ୍ସ, ସ୍କୁଲ ବସ୍, ସେନା ଯାନବାହନ, ବିଦେଶୀ ପର୍ଯ୍ୟଟକଙ୍କୁ ନେଉଥିବା କିମ୍ବା ଯାଉଥିବା ବସ୍, ଖାଦ୍ୟ ଯୋଗାଣ ଗାଡ଼ି ତଥା ଅନ୍ୟାନ୍ୟ ଅତ୍ୟାବଶ୍ୟକ ସେବା ସହିତ ସମ୍ପୃକ୍ତ ଯାନ ସହିତ ବାହନକୁ ଅଟକାଯିବ ନାହିଁ ବୋଲି କୃଷକ ମୋର୍ଚ୍ଚା ପକ୍ଷରୁ କୁହାଯାଇଛି। ନମ୍ବର 5, ଆଜିଠୁ ସବୁ ହଷ୍ଟେଲରେ ମହାମାରୀ ଟେଷ୍ଟିଂ। ରାଜଧାନୀର ବିଭିନ୍ନ ଶିକ୍ଷାନୁଷ୍ଠାନରେ ମହାମାରୀ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ଆଜିଠାରୁ ଭୁବନେଶ୍ୱର ସବୁ ହଷ୍ଟେଲରେ ଛାତ୍ରଛାତ୍ରୀଙ୍କର ହେଉଛି ମହାମାରୀ ଟେଷ୍ଟ। ତେବେ ଜୋନ୍ ସ୍ତରରେ ବିଭିନ୍ନ ହଷ୍ଟେଲରେ ମହାମାରୀ ପରୀକ୍ଷା ହେବ। ଏଥିପାଇଁ ସବୁ ଜୋନ୍ରେ ସ୍କ୍ୱାଡ୍ ଗଠନ ହୋଇଛି ଏବଂ ତା ସହିତ ହଷ୍ଟେଲରେ ସମସ୍ତ ପ୍ରକାରର ପ୍ରତିଷେଧକ ବ୍ୟବସ୍ଥା ନେବାକୁ ପରାମର୍ଶ ଦେଇଛି ବିଏମ୍ସି। ତେବେ ଗତ କିଛି ଦିନ ହେବ ଭୁବନେଶ୍ୱରରେ ବଢ଼ୁଛି ମହାମାରୀ ସଂକ୍ରମିତ ସଂଖ୍ୟା। ତେବେ ମୁକାବିଲା ପାଇଁ ବିଏମ୍ସି ପକ୍ଷରୁ ତତ୍ପରତା ଦେଖାଦେଇଛି ଏବଂ ଗତକାଲି ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ ଉତ୍କଳ ବିଶ୍ୱବିଦ୍ୟାଳୟ, ରେଳ ଷ୍ଟେସନ ଏବଂ ବିମାନ ବନ୍ଦରର ସ୍ଥିତି ଅନୁଧ୍ୟାନ କରିଥିଲେ। ନମ୍ବର 6, ଭାରତ ପାକିସ୍ତାନ ଖେଳିବେ କ୍ରିକେଟ। ଭାରତ ପାକିସ୍ତାନ ମଧ୍ୟରେ କ୍ରିକେଟ ପୁଣି ଥରେ ଖେଳାଯିବ। ଏନେଇ ପାକିସ୍ତାନ କ୍ରିକେଟ ବୋର୍ଡ ପିସିବି ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଦୁଇ ଦେଶ ମଧ୍ୟରେ ଖୁବ୍ ଶୀଘ୍ର ସିରିଜ୍ ଆରମ୍ଭ ହେବ। ଏ ସମ୍ପର୍କରେ ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ୍ ଆଇସିସିର ବୈଠକରେ ଚୂଡ଼ାନ୍ତ ନିଷ୍ପତ୍ତି ଗ୍ରହଣ କରାଯାଇଥିବା ବୋଲି ପିସିବି କହିଛି। ତେବେ 2008ରେ ମୁମ୍ବାଇରେ ଆତଙ୍କବାଦୀ ଆକ୍ରମଣ ପରେ ଭାରତୀୟ କ୍ରିକେଟ ଦଳ ପାକିସ୍ତାନ ଗସ୍ତରେ ଯାଇନାହିଁ ଏବଂ ଦୁଇ ଦେଶ ମଧ୍ୟରେ ରାଜନୈତିକ ସଙ୍କଟ ଯୋଗୁଁ କ୍ରିକେଟ ଖେଳ ସମ୍ଭବ ହୋଇପାରିନାହିଁ ଏବଂ ଶେଷ ଥର ପାଇଁ କ୍ରିକେଟ ଖେଳ 2012-13ରେ ହୋଇଥିଲା। ଏହାପରେ କ୍ରିକେଟ ପ୍ରେମୀ ଦୁଇ ଦେଶ ମଧ୍ୟରେ ହୋଇଥିବା ରୋମାଞ୍ଚକ ଖେଳ ଦେଖିବାରୁ ବଞ୍ଚିତ ଥିଲେ। ତେବେ ଦୁଇ ଦେଶ ମଧ୍ୟରେ ପୁଣି କ୍ରିକେଟ ଖେଳ ଆରମ୍ଭ ପାଇଁ ପାକିସ୍ତାନ କ୍ରିକେଟ ବୋର୍ଡର ପୂର୍ବତନ ଅଧ୍ୟକ୍ଷ ଜାକା ଅରଫନ 3 ଦିନ ତଳେ ପ୍ରସ୍ତାବ ଦେଇଛନ୍ତି। ନମ୍ବର 7, ଆସିଲା ଖୁସି ଖବର, ପୁଣି କମିଲା ପେଟ୍ରୋଲ ଓ ଡିଜେଲ ଦର। ଆଜି 25 ମାର୍ଚ୍ଚ 2021 ଗୁରୁବାର ଦିନ ଡିଜେଲ ଏବଂ ପେଟ୍ରୋଲ ଦରରେ ପୁଣି ହ୍ରାସ ହୋଇଛି। ଆଜି ଦିଲ୍ଲୀରେ ପେଟ୍ରୋଲ ଏବଂ ଲିଟର ପିଛା 21 ପଇସା ହ୍ରାସ ପାଇ ଏବେ ଲିଟର ପିଛା 90 ଟଙ୍କା 78 ପଇସା ହୋଇଛି। ଏଥିସହିତ ଡିଜେଲ ହାର ମଧ୍ୟ ଲିଟର ପିଛା 20 ପଇସା ହ୍ରାସ ପାଇ ଏବେ 81 ଟଙ୍କା 10 ପଇସା ହୋଇଛି।
ତେବେ ସରକାରୀ ତୈଳ କମ୍ପାନୀଗୁଡ଼ିକ ମୂଲ୍ୟର ସମୀକ୍ଷା କରିବା ପରେ ପ୍ରତିଦିନ ପେଟ୍ରୋଲ ଏବଂ ଡିଜେଲ ଦର ସ୍ଥିର କରନ୍ତି। ତେବେ ଇଣ୍ଡିଆନ୍ ଅଏଲ୍, ଭାରତ ପେଟ୍ରୋଲିୟମ ଏବଂ ହିନ୍ଦୁସ୍ତାନ ପେଟ୍ରୋଲିୟମ ସଂଶୋଧନ କରି ଦୈନିକ ସକାଳ 6ଟାରୁ ପେଟ୍ରୋଲ ଦର ଏବଂ ଡିଜେଲ ଦର ପ୍ରଦାନ କରିଥାଏ। ନମ୍ବର 8, ହାଇସ୍କୁଲରୁ ଉଠିଯିବ ସଂସ୍କୃତ ଓ ହିନ୍ଦୀ। ରାଜ୍ୟର 576ଟି ଉଚ୍ଚ ବିଦ୍ୟାଳୟ ହାଇସ୍କୁଲରେ ବିଭିନ୍ନ ଟ୍ରେଡ୍ରେ ଛାତ୍ରଛାତ୍ରୀଙ୍କୁ ଧନ୍ଦାମୂଳକ ବିଷୟ ପଢ଼ାଯାଉଛି। ତେବେ 5 ବର୍ଷ ହେଲା ପର୍ଯ୍ୟାୟକ୍ରମେ ବିଭିନ୍ନ ସ୍କୁଲରେ ଏହି ବିଷୟ ଖୋଲୁଥିବା ବେଳେ 2020-21 ଶିକ୍ଷାବର୍ଷରେ ଆଉ 355ଟି ବିଦ୍ୟାଳୟରେ ଧନ୍ଦାମୂଳକ ଶିକ୍ଷା ଆରମ୍ଭ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ତେବେ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଗତ 10 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ବିଭିନ୍ନ ଆଶଙ୍କା ପ୍ରକାଶ ପାଇଛି। ତେବେ ଧନ୍ଦାମୂଳକ ଶିକ୍ଷା ଆଳରେ ରାଜ୍ୟ ସରକାର ହାଇସ୍କୁଲଗୁଡ଼ିକରେ ତୃତୀୟ ଭାଷା ହିନ୍ଦୀ ଓ ସଂସ୍କୃତ ବିଷୟକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବାକୁ ଚକ୍ରାନ୍ତ କରୁନାହାନ୍ତି ତ? ଏମିତି ଖବର ଅନେକ ଏବେ ସାମ୍ନାକୁ ଆସୁଛି, ଯାହାକି ଏବେ ସରକାର ଏମିତି କୌଣସି ପ୍ରକାର ନିଷ୍ପତ୍ତି ନେଇନାହାନ୍ତି। ନମ୍ବର 9, ମାଲକାନଗିରି ପରେ ଆଉ ଏକ ଜିଲ୍ଲାରେ ଲାଗୁ ହେଲା ନାଇଟ୍ କର୍ଫ୍ୟୁ। ଗତ କିଛି ଦିନ ହେବ ରାଜ୍ୟରେ ମହାମାରୀ ସଂକ୍ରମଣ ସଂଖ୍ୟା ବଢ଼ିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ସରକାରଙ୍କୁ ନେଇ ସ୍ଥାନୀୟ ପ୍ରଶାସନ ସତର୍କ ହୋଇ ଉଠିଛନ୍ତି। ତେବେ ରାଜ୍ୟରେ ମାଲକାନଗିରି ପରେ ନବରଙ୍ଗପୁର ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଲାଗୁ ହୋଇଛି। ତେବେ ଆଜି ରାତି 8ଟାରୁ ସକାଳ 6ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିବ। ଏନେଇ ନବରଙ୍ଗପୁର ଜିଲ୍ଲାପାଳ ବୁଧବାର ଦିନ ଘୋଷଣା କରିଛନ୍ତି ଏବଂ ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ଏହି କଟକଣା ବଳବତ୍ତର ରହିବ ବୋଲି ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ଏବଂ ନାଇଟ୍ କର୍ଫ୍ୟୁ ସହ ଜିଲ୍ଲାପାଳ ଆଉ କିଛି କଟକଣା ଜାରି କରିଛନ୍ତି। ତେବେ ଘରୋଇ ଏବଂ ସର୍ବସାଧାରଣ ସ୍ଥାନରେ 5ରୁ ଅଧିକ ଲୋକ ଏକାଠି ହେବା ମନା ଏବଂ ଜରୁରୀ ନଥିବା ସେମିନାର, ୱାର୍କସପ୍, କନଫରେନ୍ସ କାର୍ଯ୍ୟକ୍ରମ ବାତିଲ କରାଯାଇଛି। ଏପରିକି ଗହଳି ହେଉଥିବା ଧାର୍ମିକ କାର୍ଯ୍ୟକ୍ରମ ଏବଂ ବାହାଘର ରିସେପସନ୍ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 10, ଆସିଲା ପ୍ୟାନ୍ କାର୍ଡ଼କୁ ନେଇ ବହୁତ ବଡ଼ ଖବର। ସରକାର ପ୍ୟାନ୍ କାର୍ଡ଼କୁ ଏବଂ ଆଧାର କାର୍ଡ଼ ସହ ଲିଙ୍କ କରିଥିବା ଶେଷ ତାରିଖ ମାର୍ଚ୍ଚ 31 ତାରିଖ ଧାର୍ଯ୍ୟ କରିଛନ୍ତି। ତେବେ ସରକାରଙ୍କ ଧାର୍ଯ୍ୟ ଶେଷ ତାରିଖ ଯାଏ ଯଦି ଆପଣ ପ୍ୟାନ୍ ଓ ଆଧାର କାର୍ଡ଼ ସହିତ ଲିଙ୍କ ନ କରନ୍ତି, ତାହେଲେ ଆପଣଙ୍କର କିମ୍ବା ଆପଣଙ୍କୁ 1000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ତେବେ ଆୟକର ଆଇନ 1961ରେ ଯୋଡ଼ି ହୋଇଥିବା ଧାରା 234 ଏଚ୍ରେ ହେତୁ ହୋଇଛି, ଯାହା ମାର୍ଚ୍ଚ 23ରେ ଲୋକସେବାରେ ଆର୍ଥିକ ବିଲ୍ 2021ରେ ଅନ୍ତର୍ଗତ ପାରିତ ହୋଇଥିଲା। ତେବେ ସରକାରଙ୍କ ଦ୍ୱାରା ଯୋଡ଼ି ହୋଇଥିବା ନୂଆ ସେକ୍ସନ ଅନୁସାରେ ଶେଷ ତାରିଖ ଯାଏଁ ପ୍ୟାନ୍ ଏବଂ ଆଧାର ଲିଙ୍କ ନ କଲେ 1000 ଟଙ୍କା ଦେବାକୁ ପଡ଼ିବ। ଏଥିପାଇଁ ମାର୍ଚ୍ଚ 31 ତାରିଖ ଶେଷ ତାରିଖ। ତେବେ ଧାର୍ଯ୍ୟ ତାରିଖ ସୁଦ୍ଧା ପାନ୍ ଓ ଆଧାର ସହ ଲିଙ୍କ ନ କଲେ ଆପଣଙ୍କ ପ୍ୟାନ୍ କାର୍ଡ଼ ନିଷ୍କ୍ରିୟ ହୋଇଯିବ, ଅର୍ଥାତ୍ ଯେଉଁଠାରେ ପ୍ୟାନ୍ କାର୍ଡ଼ ଆବଶ୍ୟକ ହେବ ଆପଣ ବ୍ୟବହାର କରିପାରିବେନି। ନମ୍ବର 11, ରାଜ୍ୟରେ ପୁଣି ବଢ଼ିଲା ଆକ୍ରାନ୍ତ ସଂଖ୍ୟା। ପୁଣି ଓଡ଼ିଶାକୁ ଘାରିଛି ମହାମାରୀ ଭୟ। ଓଡ଼ିଶାରେ ମହାମାରୀ ଗ୍ରାଫ ଧୀରେ ଧୀରେ ଉପରମୁହାଁ ହୋଇଛି। ତେବେ ଦିନକୁ ଦିନ ମହାମାରୀ ଲମ୍ବ ଡିଆଁ ମାରୁଛି ଏବଂ ଗତ କିଛି ଦିନ ହେଲା ରାଜ୍ୟରେ ମହାମାରୀ ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଉଛି। ତେବେ ରାଜ୍ୟରେ ଗତ 24 ଘଣ୍ଟା ଭିତରେ ପୁଣି 214 ଜଣ ମହାମାରୀରେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ 30,729 ନମୁନା ପରୀକ୍ଷଣରୁ 214 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତନ୍ମଧ୍ୟରୁ ସେ 26 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇସାରିଥିବା ବେଳେ ଲୋକାଲ୍ କେସ୍ ରହିଛନ୍ତି 88 ଜଣ। ତେବେ ଫଳରେ ରାଜ୍ୟରେ ମୋଟ ସଂକ୍ରମିତ ସଂଖ୍ୟା 3,39,460କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ନମ୍ବର 12, ମହାମାରୀ ଟିକାର ରପ୍ତାନୀ ଉପରେ ରୋକ ଲଗାଇଲା ଭାରତ। ଦେଶରେ ମହାମାରୀ ସଂକ୍ରମଣ ସଂଖ୍ୟା ହୁ ହୋଇ ବଢ଼ୁଛି। ତେବେ ଲୋକମାନେ ଟିକା ନେବାକୁ ଅପେକ୍ଷା କରି ରହିଥିବା ବେଳେ ଭାରତରୁ ବିଦେଶକୁ ସେରମ୍ ଇନଷ୍ଟିଚ୍ୟୁଟ୍ ଉତ୍ପାଦନ କରୁଥିବା ଆଷ୍ଟ୍ରାଜେନିକା ଟିକାକୁ ରପ୍ତାନୀ କରାଯାଉଥିଲା। ହେଲେ ଏବେ ଭାରତ ମହାମାରୀ ସଂକ୍ରମଣ ବଢ଼ୁଥିବାରୁ ଘରୋଇ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଅସ୍ଥାୟୀ ଭାବେ ଆଷ୍ଟ୍ରାଜେନିକା ଟିକାକୁ ରପ୍ତାନୀ ଉପରେ ଭାରତ ରୋକ ଲଗାଇଥିବା ଜଣାପଡ଼ିଛି। ତେବେ ଭାରତ ସରକାରଙ୍କ ଏହି ନିଷ୍ପତ୍ତି ଡିସିଭିଆଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର କୋଭାକ୍ସ ଏବଂ ସେୟାରିଂ ବ୍ୟବସ୍ଥାକୁ ପ୍ରଭାବିତ କରିବ, କାରଣ ସେରମ୍ ପ୍ରତିଷ୍ଠାନ କରୁଥିବା ମହାମାରୀ ଟିକାକୁ ନେଇ ଦୁଇଟି ସଂସ୍ଥା ଅଧୀନରେ 64ଟି ଗରିବ ଦେଶକୁ ପଠାଯିବାର ଥିଲା। ଏବଂ ୟୁନିସେଫ୍ ପକ୍ଷରୁ ଏହାର ଉପରେ ପ୍ରତିକ୍ରିୟା ରଖି କୁହାଯାଇଛି ଯେ ମାର୍ଚ୍ଚ ଏବଂ ଏପ୍ରିଲ ମାସରେ ସେରମ୍ର ରପ୍ତାନୀ ହେବାକୁ ଥିବା ସେରମ୍ ଟିକା ଉପରେ ଅସ୍ଥାୟୀ ରୋକ ଲାଗିଛି। ନମ୍ବର 13, 1.13 ଲକ୍ଷ କୃଷକଙ୍କ ଋଣ ଛାଡ଼। ପଞ୍ଜାବ କ୍ୟାବିନେଟ୍ ଅରବିନ୍ଦ ସିଂ ସରକାର ବିଭିନ୍ନ ବଜେଟ୍ କର୍ମଚାରୀ, କୃଷକ ଓ ମହିଳାଙ୍କୁ ଖୁସି ଖବର ପ୍ରୟାସ କରିଛନ୍ତି। ତେବେ ମହିଳାଙ୍କ ପାଇଁ ରାଜ୍ୟ ସରକାରଙ୍କ ବସ୍ରେ ଯାତ୍ରା ମାଗଣା ଉପଲବ୍ଧ କରିବା ସହ ସରକାରୀ କର୍ମଚାରୀଙ୍କୁ ଷଷ୍ଠ ବେତନ କମିଶନ ଜୁଲାଇରେ ଲାଗୁ ହେବ ବୋଲି କହିଛନ୍ତି। ଏହା ସହ 1.13 ଲକ୍ଷ କୃଷକଙ୍କ 1187 କୋଟି ଟଙ୍କା ଋଣ ଛାଡ଼ କରିଛନ୍ତି। ଏହା ସହ ଭୂମିହୀନ କୃଷକଙ୍କୁ ଆର୍ଥିକ ବର୍ଷ 2021-22ରେ 526 କୋଟି ଟଙ୍କା ଋଣ ଛାଡ଼ କରିଛନ୍ତି ଏବଂ ତା ସହିତ ପଟିଆଲା ମେଡ଼ିକାଲ କଲେଜ ପାଇଁ 92 କୋଟି ଟଙ୍କା ମଞ୍ଜୁର କରାଯାଇଛି। ସେମିତି ଦ୍ୱାଦଶ ଶ୍ରେଣୀର ପିଲାଙ୍କ ପାଇଁ ସ୍ମାର୍ଟଫୋନ୍ ଯୋଗାଇ ଦେବାକୁ 100 କୋଟି ଟଙ୍କା ଖର୍ଚ୍ଚ କରାଯିବ। ନମ୍ବର 14, ଦେଶରେ ପୁଣି ବଢ଼ିଲା 50,000ରୁ ଅଧିକ ଆକ୍ରାନ୍ତ ସଂଖ୍ୟା। ଦେଶରେ ମହାମାରୀ ସଂକ୍ରମଣ ଧାରା କମିବାରେ ନାଁ ଧରୁନି। ତେବେ ସଂକ୍ରମଣ ପୁଣି ଥରେ ତୀବ୍ର ଗତିରେ ବଢ଼ିବାରେ ଲାଗିଛି ଏବଂ ପ୍ରତିଦିନ ନୂଆ ସଂକ୍ରମିତଙ୍କ ତାଲିକା ରେକର୍ଡ ଛୁଇଁଛି। ତେବେ ଗତକାଲି 47,261 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇସାରିଥିବା ବେଳେ ଆଜି ସଂକ୍ରମିତ ସଂଖ୍ୟା 53,000 ଟପିଛି। ତେବେ ଗତ 24 ଘଣ୍ଟା ମଧ୍ୟରେ ପୁଣି 53,267 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଗତକାଲି 275 ଜଣ ମହାମାରୀରେ ମୃତ୍ୟୁ ଘଟିଥିବା ବେଳେ ଆଜି ମୃତ୍ୟୁ ସଂଖ୍ୟା ସାମାନ୍ୟ ହ୍ରାସ ପାଇଛି। ତେବେ ଗତ 24 ଘଣ୍ଟା ମଧ୍ୟରେ ପୁଣି ମହାମାରୀରେ ମୃତ୍ୟୁ ହୋଇଛନ୍ତି 251 ଜଣ। ତେବେ ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ପ୍ରଦାନ କରାଯାଇଛି ଏବଂ ଆଜିର ନୂଆ ସଂକ୍ରମିତକୁ ମିଶି ଦେଶରେ ମୋଟ ସଂକ୍ରମିତ ସଂଖ୍ୟା 1,17,87,534କୁ ବୃଦ୍ଧି ପାଇଛି। ନମ୍ବର 15, ଆସିଲା ରାସନ କାର୍ଡ଼ଧାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ରାସନ କାର୍ଡ଼ ଏମିତି ଏକ ସରକାରୀ ନଥିପତ୍ର ଅଟେ, ଯାହା ଜରିଆରେ ସରକାରୀ ବିତରଣ ପ୍ରଣାଳୀର ଉଚିତ ମୂଲ୍ୟର ଦୋକାନରୁ ଗହମ, ଡାଲି ଆଦି ବଜାର ମୂଲ୍ୟରୁ କମ୍ ଦରରେ କିଣାଯାଇପାରିବ। କିନ୍ତୁ ଖାଦ୍ୟ ବିତରଣକୁ ନେଇ ପ୍ରାୟ ପ୍ରତ୍ୟେକ ଦିନ ବିଭିନ୍ନ ଅଭିଯୋଗ ଶୁଣିବାକୁ ମିଳୁଛି। ତେବେ ଦେଖାଯାଉଛି ଯେ ରାସନ ଡିଲରମାନେ କାର୍ଡ଼ଧାରକମାନଙ୍କୁ ତାଙ୍କ ବିଭାଗର ଖାଦ୍ୟ ଶସ୍ୟ ଦେବା ପାଇଁ ଇଚ୍ଛା ପ୍ରକାଶ କରୁନାହାନ୍ତି। ଯଦି ଆପଣଙ୍କୁ ଏହିଭଳି କୌଣସି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି, ତେବେ ଆପଣ ଟୋଲ୍ ଫ୍ରି ନମ୍ବରରେ ଅଭିଯୋଗ କରିପାରିବେ। ତେବେ ଏନ୍ଏଫ୍ଏସ୍ସିର ୱେବସାଇଟ୍ ଅଭିଯୋଗ କରିପାରିବେ ଏବଂ ଜାତୀୟ ଖାଦ୍ୟ ସୁରକ୍ଷା ପୋର୍ଟାଲରେ ପ୍ରତ୍ୟେକ ରାଜ୍ୟ ପାଇଁ ଅଲଗା ଅଲଗା ଟୋଲ୍ ଫ୍ରି ନମ୍ବର ରଖାଯାଇଛି, ଯାହାକି ଓଡ଼ିଶା ପାଇଁ 18003456724 ଏବଂ ଆଉ ଗୋଟେ ନମ୍ବର ହେଲା 7760କୁ ସମ୍ପୂର୍ଣ୍ଣ କଲ୍ କରି ଆପଣ ଅଭିଯୋଗ ମଧ୍ୟ କରିପାରିବେ।